ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା। ଆମେ ବୁଗୁଡ଼ା ବୁଲି ଆସିଛୁ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏକ ତୀର୍ଥଧାମ। ବୁଗୁଡ଼ାରେ ପ୍ରଭୁ ସୂର୍ଯ୍ୟଦେବ ଏଇଠି ବିରାଜମାନ କରିଛନ୍ତି। ଆଉ 40 ବର୍ଷ ତଳେ ଥରେ ଦେଖିବାକୁ ଆସିଥିଲି, ଆଜି ଆସିଲି, ତେଣୁ ବହୁତ ଖୁସି ଲାଗୁଛି।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାଖରୁ କଳସୀ ପଡୁଛି ରେ ଖସି,
କାଖରୁ କଳସୀ ପଡୁଛି ରେ ଖସି,
କାଖରୁ କଳସୀ ପଡୁଛି ରେ ଖସି,
କାଖରୁ କଳସୀ ପଡୁଛି ରେ ଖସି।
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ।
ମାନେ ନା ମନା ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା,
ଶ୍ରୀ ରାଧେ।
ଯମୁନା ଯିବାକୁ ମତେ ହୋଇଛି ମନା।
ଶ୍ରୀ ରାଧେ। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାଖରୁ କଳସୀ ପଡୁଛି ରେ ଖସି,
କାଖରୁ କଳସୀ ପଡୁଛି ରେ ଖସି,
କାଖରୁ କଳସୀ ପଡୁଛି ରେ ଖସି,
କାଖରୁ କଳସୀ ପଡୁଛି ରେ ଖସି।
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,
ପାଦ ହେଉଛି ଅଥୟ, ମନ ହେଉଛି ଅଥୟ।
ମାନେ ନା ମନା ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ।
ଦିନ 4:30 ବେଳେ ଖୋଲେ ମନ୍ଦିର ଆଉ ରାତି 9ଟା ବେଳେ ବନ୍ଦ ହୁଏ। ତେଣୁ ଆମେ ଟିକେ ଆଗୁଆ ପଳେଇ ଆସିଛୁ, ତେଣୁ ମୁଁ ଦର୍ଶନ କରିପାରୁନି ପ୍ରଭୁଙ୍କର। କିନ୍ତୁ ମନ୍ଦିରଟା ମୁଁ ଆପଣଙ୍କୁ ଦେଖାଉଛି। ଆର ଚାରିପଟ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଆଉ ମନ୍ଦିର ଦେଖିଲା ପରେ ଆପଣଙ୍କର ଗୋଟେ ଅଲଗା ଆନନ୍ଦ ଉତ୍ସାହ ଆସେ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଗୋଟେ ପ୍ରାଚୀନ ମନ୍ଦିର, ବହୁତ ବଡ଼ ପୁରାତନ ମନ୍ଦିର। ଆଉ ଏ ମନ୍ଦିରର ଦି ପାଖରେ
ମତେ ହୋଇଛି ମନା।
ଲକ୍ଷ୍ମୀ ମନ୍ଦିର ଅଛି। ମୁଁ ଏଇଠି ଦେଖୁଛି ଆପଣଙ୍କୁ ଏଇ ମନ୍ଦିର, ଲକ୍ଷ୍ମୀ ମନ୍ଦିର, କେତେ ସୁନ୍ଦର କାମ ହେଇଛି। କିନ୍ତୁ ମନ୍ଦିର ଯେହେତୁ ବନ୍ଦ ଅଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇ ପାରୁନୁ।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା।
ରାଧେ।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା।
ଏଠି ମନ୍ଦିରର କେତେ ଗୁଡ଼େ ନିୟମାବଳୀ ରଖାଯାଇଛି, ଯାହାଦ୍ୱାରା କି ଭକ୍ତମାନେ ତାକୁ ଅନୁକରଣ କରିବେ, ନହେଲେ ବିଶୃଙ୍ଖଳା ହୁଏ। ତେଣୁ ମନ୍ଦିରର ନିୟମାବଳୀ ବା ସର୍ତ୍ତ ମାନିକି
ଯମୁନା ଯିବାକୁ ମତେ ହୋଇଛି ମନା।
ତା ଦ୍ୱାରା
ଯମୁନା ଯିବାକୁ ହୋଇଛି ମନା, ଯମୁନା।
ସମସ୍ତଙ୍କର କଲ୍ୟାଣ ହୁଏ। ବିରଞ୍ଚିନାରାୟଣ ମନ୍ଦିର ଆମେ ସାମ୍ନାରେ ଠିଆ ହେଇଛୁ। ଅରୁଣ ସ୍ତମ୍ଭ ଭିତରେ ଠାକୁର ଅଛନ୍ତି ତାପରେ। ତେଣୁ ବିରଞ୍ଚିନାରାୟଣ ମନ୍ଦିର ବହୁତ ସୁନ୍ଦର। ତେଣୁ ନିଶ୍ଚୟ ସମସ୍ତେ ଦେଖିବା। ଗଞ୍ଜାମର ଏକ ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର, ଯେ ବିଷ୍ଣୁଙ୍କର କ୍ଷେତ୍ର। ତେଣୁ ବହୁତ ଆନନ୍ଦ ଲାଗିବ ପ୍ରଭୁଙ୍କୁ ଦର୍ଶନ କରି। ଆଉ ବିଶେଷ ମହତ୍ଵ ହେଉଛି ପ୍ରଭୁ କାଠରେ ତିଆରି ହେଇଛନ୍ତି, କାଠ ନିର୍ମିତ। ତେଣୁ ଆସନ୍ତୁ ଆଗକୁ ଦେଖିବା ତାଙ୍କ ମନ୍ଦିର।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ।
ଚାଲିଗଲେ ଲାଗେ ଦେଖ ମନ୍ଦିର ପୁରେଇକି ଚାଲିବେ ହେଲା ଯିବ, ସେ ପାଉଛ ଉପରୁ ପକେଇଦେବେ ସିଂହ ଭିତରୁ ପୁଣି ସେଠି ମୁଣ୍ଡିଆ ମାରି ସେଠି ରଘୁନାଥ। ଦୀପ ନିଅ। ଏଟା କଣ କୋଉ ବିଷୟରେ କହିବେ?
ଠାକୁରଙ୍କ ବିଷୟରେ।
ଯାତ୍ରା ପର୍ବ ଏମିତି କଣ?
ନାଇଁ, ଠାକୁର କେମିତି ଆସିଛନ୍ତି?
ଠାକୁର ଆସୁଛନ୍ତି ମାଳତୀ ପର୍ବତରୁ। ରାଜାଙ୍କୁ ସ୍ୱପ୍ନ ଥିଲେ, ସେ ଯାଇକିରି ଆଣିଥିଲେ ତାଙ୍କୁ। ଆଣିକିରି ତାଙ୍କୁ ଏଠି ମନ୍ଦିରରେ ରାଜା ଶିଖର ଭଞ୍ଜ ରାଜା ମନ୍ଦିର ଇଏ କରିଥିଲେ, ସ୍ଥାପିତ କରିଥିଲେ। ହଁ, ସ୍ଥାପିତ କରିବା ପରେ ସବୁ ମହନ୍ତମାନଙ୍କ ଦାୟିତ୍ୱରେ ରଜାଙ୍କ ପରେ ଚାଲିଛି ସବୁ ଇଏ ହେଇକି। ଏମିତି ତାଙ୍କର ଶାମ୍ବ ଦଶମୀ ପୂଜା ଗୋଟେ ହୁଏ।
ପୌଷ ମାସରେ, ଆଉ ମାଘ ମାସରେ ତିଳ ସପ୍ତମୀ ଯାତ୍ରା ଗୋଟେ ହୁଏ। ଏମିତି ପର୍ବପର୍ବାଣୀ ଚାଲିଛି।
ବିରଞ୍ଚିନାରାୟଣ ମନ୍ଦିର।
ବିରଞ୍ଚିନାରାୟଣ, ସୂର୍ଯ୍ୟ ନାରାୟଣ ମହାପ୍ରଭୁ।
ଆପଣ କେତେ ବର୍ଷ ହେଲା କରୁଛନ୍ତି ଘରେ ପୂଜା?
ମୁଁ ଏଇଠି ରହିଲିଣି 3 ବର୍ଷ ହେଲା।
କିଛି ଅଲୌକିକ ଘଟଣା ଆପଣ ଦେଖିଛନ୍ତି ଆପଣଙ୍କର ଏଇ
ଅଲୌକିକ ହେଲେ ବୋଲେ ଏମିତି ସବୁ ଏ ତ ପଶ୍ଚିମ ମୁଖା ଅଛନ୍ତି ଏ ଠାକୁର। ଆଉ ଅସ୍ତ ବେଳେ ଏଇଠି ଇଏ ପଡ଼େ।
ଆଚ୍ଛା, ଅସ୍ତ କିରଣ ଏଠି ଠାକୁରଙ୍କ ଉପରେ ପଡ଼େ?
ହଁ, ପାଦ ତଳେ ପଡ଼େ।
ଆଚ୍ଛା, ବହୁତ ସୁନ୍ଦର ମନ୍ଦିର ହେଇଛି।
ହଁ, ଇଏ ରଜାଙ୍କର ଆଗର କାଠର ସବୁ ମନ୍ଦିର ସବୁ ରହିଛି। ପୁରାତନ ମନ୍ଦିର, 1777 ସାଲର ମନ୍ଦିର ଇଏ।
1777 ମସିହାର ମନ୍ଦିର।
ହଁ।
ଆମର ସବୁ ଭକ୍ତମାନେ ଏସବୁ ଦେଖି ଆସିବେ, ଦର୍ଶନ କରିବେ। ବହୁତ ସୁନ୍ଦର ମନ୍ଦିର ହେଇଛି। ପୁରା କାଠରେ ନିର୍ମିତ, ପ୍ରଭୁ କାଠରେ ନିର୍ମିତ?
ନା ନାଇଁ, ପ୍ରଭୁ ପଥର।
ପଥରରେ ହେଇଛି, କିନ୍ତୁ କାଠରେ ମନ୍ଦିରଟା ହେଇଛି। କାଠରେ। ଆପଣଙ୍କ ନାଁ କଣ କହିଲେ?
ବଳରାମ ପାଢ଼ୀ।
ବଳରାମ ପାଢ଼ୀ। ପରେ ତାଙ୍କର ପଛପଟେ ଅଛନ୍ତି ରଘୁନାଥ। ଆମେ ବେଢ଼ା ପରିକ୍ରମା ସମୟରେ ପ୍ରଭୁଙ୍କୁ ପାଇଲୁ, ରଘୁନାଥଙ୍କୁ, ତେଣୁ ଦର୍ଶନ କଲୁ। ଆଉ ଆମର ପାଢ଼ୀ ବାବୁ ଅଛନ୍ତି, ଯିଏ ପୂଜକ, ରଘୁନାଥ ମନ୍ଦିର ପୂଜକ, ସେ ଦ୍ୱିପଦ କହିବେ ବୋଲି ମୁଁ ଅନୁରୋଧ କରୁଛି। ଏଇ ପ୍ରଭୁ ରଘୁନାଥଙ୍କ ବିଷୟରେ ଦ୍ୱିପଦ କହନ୍ତୁ ଆଉ ବିରଞ୍ଚିନାରାୟଣ ବିଷୟରେ ଦ୍ୱିପଦ କହନ୍ତୁ।
ବିରଞ୍ଚିନାରାୟଣ ପିଲାଙ୍କ ପାଇଁ, ପିଲାଙ୍କର ହେଉଛି ମଣିଷ ବଡ଼ ଲୋକର ହେଉଛି, ତାର ଇଏରେ ବିରଞ୍ଚିନାରାୟଣଙ୍କର ନାଁରେ ଟିକେ ପୂଜା ବିଧି, ଛିଟିକିଟେ, ବିଞ୍ଚଣାଟେ, କୁଲେଟେ ଏମିତି ସବୁ ଲୋଡ଼ା ହେଉଛି। ବାଣୀ ଯୋଡ଼ିଆ ଧରିକିରି ଆସିକି ପୂଜା ବିଧି କରିଦେଇକିରି ଇଏ କରିକି ଗଲେ, ନାରାୟଣଙ୍କର ନାଁ ପୂଜା ସରିଲା ପରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, ତାର ଆପେ ଆପେ ସବୁ ସଫା ହେଇଯିବ। ଯଦି ବିଶେଷ ହେଇଛି, ତା ପାଇଁ ବୋଲିକିରି ମେଡ଼ିସିନ ମଧ୍ୟ ନାରାୟଣ ମହାପ୍ରଭୁ ଦେଉଛନ୍ତି। ହଁ, ଆଉ ଆମର ଏ ରଘୁନାଥ, ଏ ରଘୁନାଥ ମଧ୍ୟ ଏମିତି ଠାକୁର, ଯାହା ଆପଣ ମନରେ ପାଞ୍ଚିବେ, ଯାହା ଆପଣ ମନରେ କାମନା କରିବେ, ତାହା ସଫଳ ପାଇବେ।
ଯେଉଁ କାର୍ଯ୍ୟରେ ମନ କରିବେ ଆପଣ, ଯେଉଁ ସଫଳ ଇଏ କରିବେ ମାଗିବେ, ତା ପାଇଁ ହେଲିକିରି ମଧ୍ୟ ରଘୁନାଥ ଆମର ସେଇଭଳିଆ ହଁ।
ସହାୟକ ଅଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା ମନ୍ଦିର। କାଠର ମନ୍ଦିର।
ହଁ।
ଏସବୁ କାଠର?
କାଠ।
ସବୁ କାଠ।
ଏଇଟା ପଥର।
ଏଇଟା ପଥର।
ଏଇଟା ସବୁ ପଥର।
ଏଇଟା କାଠ। କାଠ।
କାଠ ନା, ଏଗୁଡ଼ା ସବୁ ପଥର। କାଠ ଉପରେ ଚାଳଟା କାଠ, ଖମ୍ବ ଯାକ କାଠ।
ଏଇଟା ବି କାଠ।
ହଁ, ସେଇଟା ପଥର।
ସେଇଟା କାଠ।
ଏଇ ଆପଣ ଯୋଉଟା ଦେଖିଲେ, ଆଉ ତାର ଉପରକୁ କାଠ, ଏଗୁଡ଼ାକ କାଠ।
ଏଇଟା କାଠ।
ନା, ଏଇଟା ଏଗୁଡ଼ା କାଠ, ଏଇଟା ତ ପଥରଟା, ଏଇଟା ଗୋଟା ପଥର ଗୋଟା।